କ୍ୟାସ୍‌ଅନ୍ ଡେଲିଭରି ଫୋନ୍ ବରାଦ ଦେଇ ଡେଲିଭରି ଏଜେଣ୍ଟଙ୍କୁ ହତ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହଙ୍ଗା ଫୋନ୍ର ସଉକ ଜଣେ ଯୁବକଙ୍କୁ ହତ୍ୟାକାରୀ ସଜାଇ ଦେଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଲକ୍ଷ୍ନୌର ଜଣେ 30 ବର୍ଷୀୟ ଯୁବକ ଅନଲାଇନ୍ ସାଇଟ୍ରୁ 1 ଲକ୍ଷ ଟଙ୍କା ମୂଲ୍ୟର ଫୋନ୍ ବରାଦ ଦେଇଥିଲେ। ସେ ସେହି ଫୋନ୍କୁ କ୍ୟାସ୍‌ଅନ୍ ଡେଲିଭରିରେ ବରାଦ ଦେଇଥିଲେ। ଫୋନ୍ଟିକୁ ନେଇ ଡେଲିଭରି ଏଜେଣ୍ଟ ଯେତେବେଳେ ଯୁବକଙ୍କ ପାଖରେ ପହଞ୍ଚିଥିଲେ ତ ଟଙ୍କା ଦେବାକୁ ପଡ଼ିବନି ବୋଲି ଯୁବକ ଜଣକ ଉକ୍ତ ଡେଲିଭରି ଏଜେଣ୍ଟଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ପୀଡ଼ିତ ଭାରତ ପ୍ରଜାପତିଙ୍କୁ ଅଭିଯୁକ୍ତ ସେପ୍ଟେମ୍ବର 23 ତାରିଖରେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ଗଜାନନ ଓ ତାଙ୍କ ସହଯୋଗୀ ଆକାଶ ମିଶି ଏହି ହତ୍ୟାକାଣ୍ଡ କରିଥିବା ସନ୍ଦେହ କରାଯାଉଛି। ସେତେବେଳେ ହତ୍ୟା କରିବା ପରେ ମୃତଦେହକୁ ଇନ୍ଦିରା କ୍ୟାନେଲରେ ଫିଙ୍ଗି ଦେଇଥିଲେ ବୋଲି ପୋଲିସ ଡେପୁଟି କମିଶନର ଶଶାଙ୍କ ସିଂ କହିଛନ୍ତି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଡେଲିଭରି ଏଜେଣ୍ଟ ଜଣକ ଘରକୁ ଫେରିନଥିଲେ ତ ପରିବାର ଲୋକଙ୍କ ସନ୍ଦେହ ଉପୁଜିଥିଲା। ତାପରେ ସେମାନେ ପୋଲିସରେ ନିଖୋଜ ଅଛନ୍ତି ବୋଲି ଏକ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି କଲ୍ ରେକର୍ଡିଂ ମାଧ୍ୟମରେ ଗଜାନନଙ୍କ ନମ୍ବରକୁ ଚିହ୍ନଟ କରିଥିଲା। ପଚରାଉଚରା ବେଳେ ଗଜାନନଙ୍କ ବନ୍ଧୁ ଆକାଶ ଏହି ଅପରାଧକୁ ସ୍ୱୀକାର କରିଛନ୍ତି। ତେବେ ଅଭିଯୁକ୍ତ ଜଣକ ଅନଲାଇନ୍ ସାଇଟ୍ରୁ ଗୁଗୁଲ ପିକ୍ସେଲ ଓ ଭିଭୋ ଫୋନ୍ ବରାଦ କରିଥିଲେ।